आज ही डाउनलोड करें और अपने पसंदीदा शोज का आनंद लें।
କାନ୍ଦେନି ରେ ମା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ହଁ, ଅଛୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। କାନ୍ଦରେ ମା, ତୁ ସେତେବେଳୁ କାନ୍ଦୁଛୁ, ତୋ ଦେହ ଖରାପ ହେଇଯିବ। ଅଛୁ, ସେଠି ଯାହା ବି ଘଟିଲା, ଯାହା ବି ହେଲା, ସେଥିରେ ତୋର ତ କିଛି ଭୁଲ ନାହିଁ ନା? ଭୁଲ ତ ମୋର ରେ ମା। ମୁଁ ଦେବଙ୍କର ପ୍ରକୃତ ଚେହେରା ଚିହ୍ନି ପାରିଲିନି। ମୁଁ ତାକୁ ଜଣେ ଭଲ ଲୋକ ବୋଲି ଭାବିଥିଲି। ତୋ ବୋଉ ତ ମନା କରୁଥିଲା ବାହାଘର କରିବା ପାଇଁ, କିନ୍ତୁ ମୁଁ ତୋ ବୋଉ କଥା ମାନିଲି। ବହୁତ ବିଶ୍ୱାସ କରିଯାଇଥିଲି ତାଙ୍କୁ ମୁଁ। ତେଣୁ ସେ ଭୁଲର ଶାସ୍ତି ଆଜି ତୁ ପାଉଛୁ। ମୋ ଭୁଲର ମୂଲ୍ୟ ଆଜି ତତେ ଏ ଲୁହରେ ଦେବାକୁ ପଡୁଛି। ପିଲାମାନେ କେମିତି ଖୁସିରେ ରହିବେ, ସେ ଦାୟିତ୍ୱ ହେଉଛି ଗୋଟେ ବାପାର। ସେମାନେ କେମିତି କଷ୍ଟ ନ ପାଆନ୍ତୁ, ସେମାନେ କେମିତି ଦୁଃଖ ନ ପାଆନ୍ତୁ, ସେଇଟା ବାପା ବୁଝିବା ନିହାତି ଦରକାର। କିନ୍ତୁ ମାରେ, ମୁଁ ସେ ଦାୟିତ୍ୱ ଲିଭେଇ ପାରିଲିନି। ପିଲାଦିନୁ ବାହାଘର ପର୍ଯ୍ୟନ୍ତ ଆମେ ତତେ ଆଖିରେ ତାରା କରି ରଖିଥିଲୁ। ବାହାଘର ପରଠୁ ସେ ଘରକୁ ଗଲା ଦିନୁ ତୋ ଆଖିରୁ ଲୁହ ଝରିଲା। ଦିନକ ପାଇଁ ବି ତତେ ଟିକେ ଶାନ୍ତିରେ ସେମାନେ ରଖିବାକୁ ଦେଲେନି ରେ ମା। ଯଦି ପାରିବୁ ତ ଏ ହତଭାଗ୍ୟ ବାପାଟାକୁ କ୍ଷମା କରିଦେବୁ ରେ ମା।
ନାଇଁ ବାପା, ତମେ ସେମିତି କୁହନି। ଏଥିରେ ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ମୋ ଭାଗ୍ୟର। ସେ ଗୋଟେ ମୁହୂର୍ତ୍ତରେ ସବୁ ଶେଷ କରିଦେଲା।
ଅଛୁ ମାରେ, ତୁ ଏମିତି ସବୁ ଦୋଷ ତୋ ଭାଗ୍ୟକୁ ଦେ ନା। ତୋର କିଛି ଭୁଲ ନାହିଁ, ଦୋଷ ଦେବଙ୍କର। ସିଏ ଭୁଲ କରିଛନ୍ତି, ତାଙ୍କ ପରିବାର ଲୋକ ଭୁଲ କରିଛନ୍ତି। ଯଦି ସତରେ ଭଗବାନ ଅଛନ୍ତି ଆଉ ସିଏ ସବୁ ଦେଖିପାରୁଛନ୍ତି, ତାହେଲେ ସେମାନେ ଯାହା ସବୁ କରିଛନ୍ତି ସେ ସବୁର ଶାସ୍ତି ତାଙ୍କୁ ନିଶ୍ଚୟ ମିଳିବ। ତୁ କିନ୍ତୁ ଆଉ କାନ୍ଦେ ନା। ଦେବ ଆଉ ତାଙ୍କ ଘର ଲୋକଙ୍କର ଉଦ୍ଦେଶ୍ୟ ଖରାପ ଥିଲା, କିନ୍ତୁ ସେଥିପାଇଁ ତୋ ଜୀବନ କେବେ ବି ଖରାପ ହବନି।